ତ ଫ୍ରେଣ୍ଡସ୍, ଆଜି ଆମ ଘରେ ଖାଇବା ଉପରେ, ଚିକେନ୍ ଉପରେ ମାନେ ଗୋଟେ ନୂଆ ରେସିପି ହେବା ପାଇଁ ଯାଉଛି। ବେବି, ତମେ କହିଦିଅ କ'ଣ ରେସିପି?
ଚିକେନ କ'ଣ ଏଇଟା କହୁଥିଲା?
ପପକର୍ନ।
Popcorn, chicken popcorn.
ତ ଚିକେନର ପପକର୍ନ ଆଜି ହେବା ପାଇଁ ଯାଉଛି। ଆପଣମାନେ ଶୁଣିଥିବେ ମକାରେ ପପକର୍ନ ହୁଏ, ବଟ୍ ଆଜି ଚିକେନରେ ପପକର୍ନ ହେବ। ଆଉ କେମିତି କ'ଣ ହେଉଛି ଆପଣମାନେ ତ ଦେଖିବେ ଭ୍ଲଗ୍ରେ। ଆଉ ଏମିତି ଘରେ କ'ଣ କ'ଣ ଦେଖିବେ ଆଉ। ଓକେ, ତ ଆସନ୍ତାକାଲି ପୁଣି ଆମେ ପଳେଇ ଯାଉଛୁ ପୁଣି ମାନେ ଶ୍ୱଶୁର ଘରକୁ। ତ ତାଙ୍କର ବି ତାଙ୍କ କିସ ହେଇଛି?
ତମେ ଯାଉଛ କ'ଣ ପାଇଁ କି?
କ'ଣ ପାଇଁ ଯାଉଛୁ ମନେ ନାହିଁ।
ମୁଁ ତ ଯିବି, ତମେ ଯିବ କ'ଣ ପାଇଁ କି?
ମୋତେ ଏବେ କହିଗଲେ।
ତମେ ଯିବ ତ।
ନା, କିସ ପାଇଁ ଯିବା କୁହ?
ମାନେ ଜେଜେ ବାପା ହେଲା।
ମାଇଁ।
ହଁ, ଜେଜେ ବାବା ମାଇଁ ମରିଯାଇଛନ୍ତି। ସେଇଟା ହେଲା 4 ଦିନ କି ଆମର ନଖ ଭାଙ୍ଗା ହୁଏ, ମାନେ ନଖ ଭାଙ୍ଗା 3 ଦିନ ହୁଏ, 4 ଦିନର ଖିଆ ଦିଆ। ତ ଆଜି ନଖ ଭାଙ୍ଗା, କାଲି ଖିଆ ଦିଆ।
ତ ସେଥିପାଇଁ କାଲି ରାତିର ହେଲା ୟାଙ୍କ ବାପା ଆସିଥିଲେ, ନିମନ୍ତ୍ରଣ ମାନେ କରିକି ଯାଇଛନ୍ତି। ତ ସେଥିପାଇଁ କାଲି ଆମେ ମାନେ ଯାଉଛୁ ୟାଙ୍କ ଘରକୁ ଫାଇନାଲି ହେଲା। ମାମୁଁ ଘରକୁ ବି ଯିବା, ମାମୁଁ ଘରେ ବି କିଛି ସେଇଭଳି
ସେଇ ଅଜାଙ୍କର ମାଇଁ ମରିଯାଇଛନ୍ତି ହେଲା, ସେଇ ସୋମବାର ଦିନ ଖିଆ ଦିଆ, ଆଜି ନଖ ଭାଙ୍ଗା। ମା ହେରିକା ବି ଯିବେ, ବିଜୁ ହେରିକା ବି।
ହଁ, ତ ଘରେ ପ୍ରାୟ କେହି ରହିବେନି, ବାସ୍ ମାନେ ଜେଜେବା ରହିବ।
ଜେଜେମା ଏକା ରହିବେ।
ମାନେ ଏଇ ପାଖାପାଖି 7-8 ଦିନ ଭିତରେ ମାନେ 5ଟା ଖିଆ ଦିଆ, 5ଟା ନା 6ଟା ଖିଆ ଦିଆ।
ବୁଧବାର ଦିନକୁ ଜେଜେମାଙ୍କ ଭାଇଙ୍କର ଖିଆ ଦିଆ ଅଛି, ଦେଶ ପୂଜା।
ଭାଇଙ୍କ ଘରେ। ତାପରେ ଶୁକ୍ରବାର
ଶୁକ୍ରବାରକୁ ମାମା ଘର ଖିଆ ଦିଆ।
ତ କେତେ କ'ଣ ଖିଆ ଦିଆ ଅଛି?
ତାପରେ ପୁଣି ଆମର ଗୋଟେ ଅଛି, ମାନେ ସେ ଆମର ବି ଅଛି। ଏଟା ଖାଇସାରିଲା ପରେ ସେଟା ପାଇବେ, ସେମିତି ଆଉ।
ତ ଏବେ ବହୁତ ମାନେ ଏବେ ଘରେ ରହିବାର ଚାନ୍ସେସ୍ ବହୁତ କମ୍ ହେଲା। ତ ସେଥିପାଇଁ ମୁଁ କହିଲି ଘରେ ରହିବାନି, ଆଜି ଗୋଟେ କିଛି ଚିକେନ୍ ଗୋଟେ ନୂଆ ଆଇଟମ୍ କରି ମାନେ ବାଡ଼େଇଦେବା। ତ ସେଥିପାଇଁ ଆଜି ଗୋଟେ ଚିକେନ୍ ପପକର୍ନ ତିଆରି କରିବା ଭାବିଛେ। ଚିକେନ୍ ସକାଳ ପରେ ଯାଇକି ଆଣା ହେଇଛି, ବର୍ତ୍ତମାନ ଟାଇମ୍ ହେଲାଣି ମାନେ 12ଟା ପାଖାପାଖି। ତ ଏବେ ରୋଷେଇ ହେବ, କାହିଁକିନା ଆପଣମାନଙ୍କୁ ଶିଖେଇବା କେମିତି କ'ଣ ପପକର୍ନ ଜାଣିଛ। ବେବି ଆମର ମାନେ ନୂଆ ରେସିପି ତିଆରି କରିବ। ତ ଭଲ ହେବ ତ?
ମୁଁ ଜାଣିବି ଏମିତି ଭଲ।
ହଉ, ଭଲସେ ଟ୍ରାଏ କରିବ, କାରଣ ଫାର୍ଷ୍ଟ ଟାଇମ୍ ସବୁ ଜିନିଷଟା ଭଲ କରିବା ପାଇଁ ଟ୍ରାଏ କର। ଓକେ, ତ ବର୍ତ୍ତମାନ ରୋଷେଇ ଫୋଷେଇ କେମିତି କରୁଛୁ ଦେଖିବା। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମାର୍କେଟିଂ ପାଇଁ ମାନେ ଯାଇଥିଲା ବିଜୁ, ତ କ'ଣ ସବୁ ଆଣିଛି ବର୍ତ୍ତମାନ ମାନେ ଯେଉଁଗୁଡ଼ା ସାମାନ୍ୟ ମାନେ ଘରେ ରହିବା ଜିନିଷ ତ ଘରେ ଅଛି, ତ ତାପରେ ଯେଉଁଗୁଡ଼ା ଘରେ ସରିଯାଇଛି ସେଗୁଡ଼ା ଆସିବ।
ହେଇ ଗୋଟେ।
ମା, କେତେ କୋଟି ଆଣିଥିଲ?
ହଁ କି? ବାହାରି ପଡ଼ିଛି ରେ।
ଟମାଟୋ ସସ୍।
ଏଇନ ଏକ ଅଛି।
ଇଏ ମ୍ୟାଗି ଫ୍ରି, ହଁ ଜାଣିଛି।
ତାପରେ ହେଇ ଗୋଟେ କାଏ ଗୋଟେ ସର୍ଟ ପଡ଼ିଯିବ। ତାପରେ ମ୍ୟାଗି ମସଲା 2ଟା ଦିଆହେଇଛି। ଏ ଦେଖିଦବ, ଏଇ ଇଏରେ ଭେଣ୍ଡି ଭଜାରେ ପକେଇଦବ, ଭଲ ଲାଗେ। ହେଇ।
କେତେ ଟଙ୍କା ଆଣିଛ?
30 ଟଙ୍କା।
ଇମା, ଖାଇକି ସାରିବନି 5 ଦିନ ଖାଇକି।
ଏକ ଛାଙ୍କିବନି ହେଲା।
ନା, ଅଧା ଅଧା।
ଖରାପ ଦେଇଦବ ଦେହ।
ତାପରେ ଆଉ କ'ଣ?
ତାପରେ ଆଉ ଗୋଟେ କଣଟା ବ୍ଲାକ୍ ତମେ କ'ଣ କହିଥିଲ?
ସୋୟା ସସ୍।
ବ୍ଲାକ୍
ବ୍ଲାକ୍ ସସ୍।
ହେଲା, ବ୍ଲାକ୍।
ଏଇଟା କେତେ ଟଙ୍କା ଏଇଟା?
10 ଟଙ୍କା ବୋଧେ।
ହଁ।
10 ଟଙ୍କା ନା? କିସ କରୁଥିଲ?
କର୍ଣ୍ଣଫ୍ଲୋର ଅଛି ଆହୁରି।
ମେଚି ଆଣିଥିଲ ନା, ମନେ ଅଛି?
କିଆଣ?
ଡବାରେ ଗୋଟେ ରଖିଲେ ମନେ ରହିବ, ଡବା ନାହିଁ ନା।
ତ ବର୍ତ୍ତମାନ କର୍ଣ୍ଣଫ୍ଲାୱାର ଭିତରୁ 2ଟା ଅଣ୍ଡା ବାହାରିଲା। ଆକ୍ଚୁଆଲି ଆମର ଏବେ ମାନେ ନୂଆ ଯୁଗ ଅନୁସାରେ କର୍ଣ୍ଣଫ୍ଲାୱାର ବି ଅଣ୍ଡା ଦେଉଛି ନା।
ହଁ, ଠିକ ଅଛି।
2ଟା ଅଣ୍ଡା ଦେଇଛି। ଆଉ 3-4 ଦିନ ରଖିଦିଅ, ଆଉ 3-4ଟା ଅଣ୍ଡା ହେଇଯିବ।
କେନେ ଏମିତି ବନା, ମାନେ ଦୋକାନ ଆସିବ ଯଦି ଦେଇଥାନେ।
ହଁ, ଠିକ୍ ଅଛି। ଆଉ ତ ସବୁ ମସଲା ଏଠି ଅଛି, ଆଉ ଏଥିରେ ଚିକେନ୍ ଅଛି।
ଚିକେନ୍।
ଫ୍ରେଣ୍ଡସ୍, ଫାଇନାଲି ବିଜୁ ଆସିଗଲା ହେଲ୍ପ କରିବା ପାଇଁ, ମାନେ ଚିକେନ୍ ମାନେ ଧୋଇବା ପାଇଁ।
ଜେଜେମା, ଏଟା ନେଇ ପଳା।
ବାସ୍, ଚିକେନ୍ ବର୍ତ୍ତମାନ ଏଇଟା ମାନେ ଢାଳି ଦିଆହେଲା, ଧୋଇଦିଅ ଏବେ।
ଇ ମା, ଇଏ କି ଚିକେନ?
ନା, ମୁଁ କହିଥିଲି ବର୍ନ ପିସ୍ କା ଦବ, ସେଥିପାଇଁ ବର୍ନ ପିସ୍ ଦେଇଛି। ୟାକୁ ମାନେ କାଟା ହବନି ଠିକ୍ସେ, ନହେଲେ ହବନି।
ଇଏ କାଟିବେ ଏମିତି ହାଡ଼ଟା।
ନା, ସେଟା ଇଏଟା ହେଇଯିବ।
ଇଏ କଣ କରିବ? ଚିକେନ ଲଲିପପ୍ କରିବ ନା କଣ? ଏତେ ବଡ ବଡ।
ନା, ତାକୁ କାଟିଦବ ଠିକ୍ ମାନେ ସାଇଜରେ, ପପକର୍ନ ସାଇଜରେ।
ବସିକି।
ବିଜୁ, ଠିକ୍ କର ପପକର୍ନ ସାଇଜର। ତ ଫ୍ରେଣ୍ଡ, ଫାଇନାଲି ବର୍ତ୍ତମାନ ଚିକେନ୍ ଆମର ପୁରା ପିସ୍ ପିସ୍ ହେଇଗଲା, ମାନେ ଆମର ପପକର୍ନ ସାଇଜରେ। ଦେବି ଠିକ୍ କର।
ତମ କାମ କରିଦିଅ।
ରେଡ଼ି କର ତ।
ନେଇ ପଳିବ, ନେଇ ପଳିବ।
କିଏ ନେବ ଓଇ?
ଛକିକି ରହିଛି।
ହଁ, ଯାଅ ଯାଅ, ତମ ସିଆଡ଼େ ପଳା, ଯାଅ ଯାଅ, ଉଡ଼ିକି ଯାଅ, ଉଡ଼ିକି।
ଯା, ସେ ଇଏ ପକରା।
ବାସ୍, ରେଡ଼ି କର।
ସେଇ ବେଲାଟାରେ ବୁଲେଇଥାନ୍ତି ପାଗଳ।
ହଁ, ନିଅ।
ଢାଲି ଦେଇଛନ୍ତି ଇଏ ନା।
ସାବୁନ ଜାଲ ଅଛି, ଇଏ ଅଛି, ହାତ ଦିଏ।
ନିଅ, ବାସ୍ ବାସ୍, ରେଡ଼ି ଆଉ।
ତିଆରି କରିଛି ପଡ଼ିଲ, ପାଣି ରହିଲା।
ବିଜୁ କେତେ ବର୍ଷ ଖାଇନ କି ଏତେ ପାଣି ବାହାରିଲା। ପାଣି ଦିଅ ତ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହବ?
Chicken lollipop. Chicken lollipop ତ।
ଲଲିପପ୍ରେ କ'ଣ ହବ?
ଲଲିପପ୍ ନୁହେଁ, ପପକର୍ନ।
ଲଲିପପ୍ ଏ ମନେ ନାହିଁ, ଲଲିପପ୍ କହୁଛି।
ଓ ନା, ଚିକେନ ପକୋଡ଼ା। ଚିକେନ ନା ପକୋଡ଼ା ନୁହେଁ, ଚିକେନ ପକୋଡ଼ା।
ପପକର୍ନ।
ଚିକେନ ପକୋଡ଼ା
ପକାଅ।
ପକା ପକା। ବର୍ତ୍ତମାନ ଏଇଟା କିଛି
ତ ଫାଷ୍ଟ କ'ଣ ପଡ଼ିଲା?
ଜିରା, ଜିରା।
ଗୋଟେ ଜିରା, ଜିରାକୁ ସେମିତି ରଖା ହେଇଛି ନା? ଜିରା ପଡ଼ିଗଲା।
ଜିରାଟାକୁ ଗ୍ରାଇଣ୍ଡିଙ୍ଗ କରିବ, ଆଉ ଟିକେ ବେଶୀ କରିଦେ।
ଆଉ ଟିକେ ଦିଅ।
ଭାଇ, ଏତେ ଦଉଛ?
ବାସ୍।
ହୁଁ।
ଆଉ ତାପରେ ଏଇନା ପପକର୍ନ ହଉଛି ନା, ଏଠି ଜିରା ଲଙ୍କା ପଡ଼ିଲେ
ହଁ,
ଟିକେ ପପକର୍ନ ଭଳିଆ ଦେଖାଯିବା ଦରକାର ନା ହଁ ତ।
ଭଲ।
ନିହାତି ନା। ଏ ପପକର୍ନ ସାଇଜ ତ ଏତେ ବଡ଼ ବଡ଼ ହୁଏନି ନା ଏ କ'ଣ?
ତମେ ଇଚ୍ଛା, ତମେ ଯାହା କରିପାରିବ।
ହଁ,
ଲୁଣ କୁଆଡ଼େ ଗଲା? ସରି, ଲୁଣ।
ଲୁଣ
ବାପା କେ ପାସ୍ ପାଖରେ, ବାପା ପାଖରେ ସାଙ୍ଗେ ଯାଅ ସାଙ୍ଗେ।
ପହଞ୍ଚିଗଲା ଲୁଣ।
ଲୁଣ, ଲୁଣ, ଲୁଣ କେତେ ଦେବେ?
ବାସ୍ ବାସ୍।
ତାପରେ ହେଇ
ଅଣ୍ଡା କୁହ, ଗୋଲ ଗୋଲ।
ଅଣ୍ଡା।
ତାପରେ
ସିପାହୀ କେ ଡଣ୍ଡା।
ଇସ୍, ଫାଟିଗଲା।
ତାପରେ ନା, ଦିଟା ପକେଇବେନି, ଗୋଟେ ହେଇଯିବ।
ଦୁଇଟା ଅଣ୍ଡା ପକେଇବ କି?
କେନେ ଦିଟା ଆଣିଛି।
ଦିଟା ଆଣିଛି ଯେ ଚିକେନ ଟିକେ କମ୍ ଅଛି ନା, ଦିଟା କରିବାନି, ବେଶୀ କରିଦେଲେ ଭଲ ନୁହେଁ
ହଉ, ଗୋଟେ ହଉ, ଗୋଟେ ଗୋଟେ।
ହଉ, ଗୋଟେ
ନା। ହାତ ଦେଇଥାନ୍ତି ଟିକେ। ବିଲେଇ ଅଣ୍ଡା ନେବନି ତ?
ତାହେଲେ ଦିଟା ଆଣିଲି, କେନ ଗୋଟେ ଆଣିଥିଲେ ହେଇଥାନ୍ତା, 7 ଟଙ୍କା ବଞ୍ଚିଥାନ୍ତା।
ଥାଉ ଦିଟା ଅଛି।
ବର୍ତ୍ତମାନ କ'ଣ ମ୍ୟାଗ୍ନେଟ୍? ହଁ ତ।
ଆଗେ ଟିକେ ଗୋଳେଇକି ଟ୍ରାଏ କରିବା, ଯଦି ନ ହବ ପୁଣି ଦେବା।
ହୁଁ, ପାଣି ମିକ୍ସ କରିବନି ଆଉ?
ନା, ଏଟାରେ ପାଣି ମିକ୍ସ କରାହବନି ପରା।
ହଁ। କେନ?
ହଁ, ଏଟା ଟିକେ ୟୁନିକ୍ ଷ୍ଟାଇଲ୍।
ହଁ, କିସ ୟୁନିକ୍ ଷ୍ଟାଇଲ୍?
ଗୋଟେ ପପକର୍ନ ବା।
ପପକର୍ନ ପାଣି ମିକ୍ସ ହବନି।
ପପକର୍ଣ୍ଣରେ ପାଣି ଦେବା।
ଧର ଧର ଭାଇ,
ଆଉ ଟିକେ ଦିଅରେ, ମୋ ହାତ ଇଏ ହେଇଗଲା, ଟିକେ ଦିଅ।
ଦେଇଦଉଛି।
ଏବେ କହୁଛି ଆହୁରି, କହୁଛି ଆହୁରି ଗୋଟେ ଅଣ୍ଡା ଦେଇଦେ, ଆହୁରି ଏତେ ଗାଁ ବି ଗୋଳିବନି।
ହଁ,
କେତେ ପାଣି ହେଲେ ଜାଣିପାରୁନ? ଶୁଖିଲା ଶୁଖିଲା ରହିବ ଏଗୁଡ଼ା।
ଟାଇଟ୍ ହବ ତ। ଓହୋ,
ଦିଅ, 2-3 ଚାମଚ ଦିଅ।
ଏ ହଳଦୀ ପଡ଼ିବନି।
ନା, ହଳଦୀ ପଡ଼ିବନି, ସେ ନାହିଁ ପା।
2-3 ଚାମଚ ଦେଇଦିଅ ପୁରା।
ଚାଇନିଜ୍ ଫୁଡ଼ ଏଟା ଯେ। ଏତିକି ଏତିକି ଦଉଛୁ ଯେ ଆହୁରି ଲାଗିବ।
ଚାଇନିଜ
ହଁ,
ହଁ, ଲାଗିବ ନା।
ଏଟା ଶୁଖିଲା ହବ କହୁଛି ପୁରା।
ଟିକେ ଝରଝରିଆ ହବ।
ହଁ, ଭାଉଜ ହାତରେ ପକେଇଦେଲା।
ଏ ହାତ ଉଠଉନି।
ରୁହ, ମୁଁ କହିମି, ମୁଁ ଗୋଳୁଛି।
ଆହୁରି ଆହୁରି। ହଁ ଯେ,
ଆଉ ଥରେ ଖଣ୍ଡେ ହେଇଯିବ ଭାବୁଛି ପାଇଁ ନା।
ବୁଣି ବୁଣି ଚାରିଆଡ଼େ ପକା।
ମାନେ ମିକ୍ସ ହଉନି। ଆଉ ଥରେ। ଭାଇ, ଚାମଚ କମ୍ କମ୍ ଉଠୁଛି ନା?
କଞ୍ଜୁରି ଦଉନ ଏତେ, କଣ କହିବି?
ଗରମ
ହଉ, don't mind ହେଲା। ଇଏ କ'ଣ ଆଉ ଟିକେ ଲାଗିବ ଲାଗୁଛି, ଏ ପଛଟା ଲାଗିବ, ଏଟା ତଳେ ଥିଲା ଟିକେ।
ନା, ତଳେ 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 ଭିତରେ ଶୁଖିଲା ଅଛି ଗୁଡ଼ା।
ଆଉ ଚାମଚ ଦିଅ। ହଁ, ଆଉ ଚାମଚ ଦିଅ। ଏତେ କମ୍ ଦେଲେ କ'ଣ ଦୁନିଆରେ ବଞ୍ଚିପାରିବ?
ନା, ପୁଣି ବେଶୀ ଟାଇଟ୍ ହେଇଯିବ ନା।
ବନ୍ଦ କରିଦେବ।
ତ ତାକୁ ରଖିଦବ ନା, ଟାଇଟ୍ ହେଇଯିବ।
ହୁଁ,
ଆଉ ଦେମି?
ନା, ଆଉ ଦେଲେ ବି ହେଇଥାନ୍ତା, ଆହୁରି ଶୁଖିଲା ଶୁଖିଲା ଥିଲା ତା ପାଖର।
ଆଁ,
ଦେଖି ତମ ଆହୁରି ଟାଇଟ୍ ହବ। ତ ବର୍ତ୍ତମାନ ଦେଖିପାରୁଥିବେ, ଭାଉଜ ପୁରା ତେଲ ପକେଇବା ପାଇଁ କ'ଣ ଆଣିଛନ୍ତି।
ତେଲ, ତେଲ। ହାଇ ଫାଇ ଲୋକ, ବଡ଼ ତେଲ ରହିବ ଦରକାର। ତେଲ ନାହିଁ ଏଇଥର ତ ତଳେ ଅଛି।
ଏତେ ତେଲ? ହଁ,
ହେଇ ତବେ ହେଇ ଏଇଟାକୁ ନେଇ
ଏଟା ଆକ୍ଚୁଆଲି ମ୍ୟାରେଜ୍ ଟାଇମ୍ରେ ଆସିଥିଲା,
କେଜିଏ ତେଲ, କେଜିଏ 500 ହେବ ବୋଧେ।
ଏଇଟା ତେଲ
ମ୍ୟାରେଜ୍ ଟାଇମ୍ରେ ଆସିଥିଲା ନା।
କିସ ତରକାରୀ
ଜେଜେମା, ଜେଜେମା, ଏଠି ଢାଳ।
ଏତେ ତେଲ ନାହିଁ।
କିସ ହବ
ହୁଁ,
କିସ ହେଇଛି ଏତେ?
କାଲି?
ତମେ ପଳେଇ ଯାଇଛ କାଲି ଚିକେନ ଲଲିପପ୍, ଚିକେନ ପକୋଡ଼ା, ପୁରୀ, ଆଳୁଦମ, ବିରିୟାନୀ, ଆହୁରି
ବିରିୟାନୀ।
ହେଇରେ ଦେଇ ଦେ ଦେ ମତେ ଦେ
କ'ଣ ଯେତେ ଦୁନିଆ ସେତେ ଦେଖେଇଲା।
କାଲି ତ ରାତିରେ ମୁଁ ପଖାଳ ଖାଇଲି ନା।
ହଁ,
ଦେ ଧର।
କାଲି ତ ପଖାଳ ଖାଇଛି।
ଧର, କେତେ ତେଲ ବର୍ତ୍ତମାନ ଗଡ଼ା ହବ, ଧର।
ହଁ, କେତେ ଲାଗିବ ମୁଁ ଜାଣେ, ଭର୍ତ୍ତି କରିଦେବି।
ହୁଁ,
ପୁରା ଫୁଲ କରିଦିଅ।
ନା, ଥାଉ ଥାଉ, ହେଇଯିବ ନା?
ଆଉ
ଛାଙ୍କା ହବ ନା।
ହବନି?
ଥରେ କଣ ଥରେ
ହଉ, ଦିଅ ଦିଅ, ଆଉ ଟିକେ ଦିଅ।
ଫୁଲ କରିଦେଇଛ। ମୁଁ କହୁଛି ମୁଁ ରୁଷିଆ, ତମେ ଏକ୍ସଟ୍ରା ହେଇଯାଇଛି।
ହଁ, ନିଜକୁ ବଡ଼ ରୁଷିଆ।
ସବୁ ଢାଳିବୁନି ବେ, ଏଇଠି କେତେ ତେଲ ଧରେ?
କିନ୍ତୁ ରୁଷିଆର ଓ ବି ଆଣିନ।
ଏଇ କେତେ ଧରିବ ଜାଣୁ?
ନା, ସବୁ ଢାଳିବିନି, ଦେଖିକି ଢାଳିବି ନା।
ନା, 500 500 ଢଳା ହବ।
ଇ ମା,
ୱାଓ, ଦେଖିପାରୁଥିବେ, ମିରିକାଲ ରଖିଦେଲେ।
ମୁଁ
ଦିଦି ବି ଧରି ନେଇଛି ମିରିକାଲ।
ହଉନି।
ଦି ଜଣ ଏକ୍ସଚେଞ୍ଜ ହେଇଯାଇଛି।
ଯେହେତୁ ମୁଁ ଟିକେ ପାଗଳା ହେଇଗଲିଣି ବର୍ତ୍ତମାନ।
ହଉ, ଢାଳି ଦିଅ।
ସେଟା ମୁଣ୍ଡ, ସେଟା ମୁଣ୍ଡ।
ନା, ଏଠି ମୁଡ଼ିବା ନା କାହିଁ ଏଠି ମୁଡ଼ିବା କୋଉଠି?
ଇଏ ଚିକେନ ଆଣିଲେ ସେଇନ ଅଣ୍ଡା ବି ଫ୍ରି ନାଇଁ?
ମାନେ ଇଏରୁ କର୍ଣ୍ଣଫ୍ଲାୱାର ବାହାରିଲେ 2ଟା ଅଣ୍ଡା।
ମା, ସେଥିପାଇଁ ମୁଁ କହୁଛି ବିଲେଇ କେନେ ସେଠି ବୁଝିବନି, ଗୋଟେ ଗୁଳା ରଖିଛି।
ନା ନା, ସିଏ ଖାଉନି। ହଁ, ନେଇ ପଡ଼ିଲା ଭାଇ।
ସାର୍।
ବାବାକୁ ଫ୍ୟାନ୍ ବନ୍ଦ କରିଦେବ, ତାକୁ କହୁଛି ସେଠିକୁ କହିବ।
ତ ବର୍ତ୍ତମାନ ଚୁଲା ନାଗିବ। କାହିଁ ତ ଚୁଲା ଲାଗିଲା କାହିଁ? ହଁ, ଲାଗିଛି।
ହଁ, ଲାଗିଛି କିନ୍ତୁ ଦେଖାଯାଉନି।
ନା, ଦୁଶୁନି, ହାଲକା ହାଲକା।
ବାସ୍ ବାସ୍।
ଯାଉନି।
କେମିତି ଦେଖାଯାଉଛି ଭାଇ?
ଲୁହାଟା ନା।
ବ୍ଲକଟା ହଉଛି ମାନେ ରାନ୍ଧା ହଉନି ନା, ଯେହେତୁ ଲୁହାଟା ନା, ଟିକେ ଇଏ ଧରି।
ଟିକେ ହାଲକା ହାଲକା ଜଙ୍ଗି ଧରିଯାଇଛି ଆଉ ନାଇଁ କି ସବୁ ଜଙ୍ଗି ତ ଖୁଚୁଣି କାହିଁକି?
ଖୁସୁଣି କାହିଁକି?
ଶୁଣି ତ
ଗ୍ରାଣ୍ଡ ମଦର ଖୁସୁଣି।
ମା କାହିଁ
ଗ୍ରାଣ୍ଡ ମଦର ଖୁଚୁଣି।
ଖୁସୁଣି ତ ନାହିଁ। ଆଉ ଗୋଟେ ମୋଟା ଅଛି ପରା, ଏଟା ହବନି।
ତ ବର୍ତ୍ତମାନ ଖୁସୁଣି ଆସି ପହଞ୍ଚିଗଲା। ହଁ ତ
ଚାଲିକି ଆସିଲା।
ତେଲ ପକାଅ, ହଁ, ତେଲ ପକାଅ।
ଚାଲି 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 ଆଇଲା।
ତେଲଟା ଗରମ କରିଦେବା।
ରୁହ ରୁହ।
ତେଲ ଗରମ କରିବ ନା? ହଉ।
ନା, ତେଲଟା ଥଣ୍ଡା ଥିବ, ତାକୁ ପୁଣି ଥଣ୍ଡାରୁ ଗରମ କରିବା।
ହୁଁ ହୁଁ ପକାଅ।
ହଉ ହଉ। ଇସ୍।
ଗରମ ହେଇଯିବ କରିବ ନା।
ହୁଁ, କଡ଼ାଟା ବସିଥିଲେ ବହୁତ ତେଲ ସେଇଥିପାଇଁ।
ନୁହଁ ପୁରା କାଞ୍ଚ ଭଳି ଦେଖାଯାଉଛି ନା।
ହୁଁ, କହିବନି କାଟିକି।
କହିବିନି ତ?
ନା।
ହଉ।
ଲୋକ ଶୁଣିନେବ ନା।
ହଉ, ପକେଇଦିଅ ପକେଇ, ଜଲ୍ଦି କରିଦିଅ, ଭୋକ ଲାଗିଯାଇଛି।
ଗରମ ନ ହଉ, ଭୋକ ଲାଗିଛି କି ଆଶ୍ଚର୍ଯ୍ୟ କଥା।
ତମକୁ ଭୋକ ଲାଗିନି ତ?
ମତେ କି ନା ଭୋକ ଲାଗେନି।
ଲାଗିଥିଲେ ମିଛ କଥା କହିଦିଅ, ଲାଗିନି।
ଭୋକ ଲାଗେନି। ତମକୁ ଭୋକ ଲାଗିବ?
ଭୋକ ଲାଗିନି?
ଟିକେ ଟିକେ।
ଦେଖା ଟିକେ ଟିକେ।
ମତେ କିନ୍ତୁ ଜମା ଲାଗେନି, ମୁଁ ଭୁଜା ଖାଇଛି।
କେତେ ଖାଇଛ?
କେତେ ଖାଇଛେ ତମ ଭାଇ? କେଜି, ମୁଁ କେଜି, 2 କେଜି।
ହଁ, ମୁଁ ହାଫ୍ କେଜି। ଆମେ ତାହେଲେ 2.5 କେଜି ଖାଇଦେଲେ ନାଇଁ ନା? ବାବାରେ, ଭାଇକୁ ଦେଖିପାରୁଥିବେ, ପୁରା ଚେୟାର ନେଇକି ପାପୁସଲାନ ଆଇଲେ।
କି ମା, ଖରା ହେଇଛି ଲୋ।
ଖରାର
କି କଷ୍ଟ।
ଆଉ ଗୋଟେ କିସ ହବ?
ମୁଁ ବସିବି।
ଏଟା।
ତୁ ବସିବୁ।
ବାବାରେ, ହଉ।
ଏଇଠି ବସିକି ଖାଇବା ଦେଖିବା।
ଆମେ ଏଠି ବସିକି ଖାଇବା, ମାନେ ସେଣ୍ଟ ନେବା ପ୍ଲସ୍ ଗୋଟେ ଗୋଟେ ମାନେ ତେଲରୁ ନେଇକି ଖାଇଦେବା।
ଖରାର ରେ ଇଏ ନେଇଛି ରେ ଖରାର ରେ।
ହେଁ, ଏ ଖରା ହଉ, ଖାଇବା ଆଗରେ ଖରା କିଛି ନୁହଁ। ଭାଉଜ ତାଙ୍କ କାମ ନାଗିଛନ୍ତି। ଭାଉଜ, ହେଇଛି ବୋଧେ ନାଇଁନି?
ହୁଁ, ହେଇଯାଇଛି।
ପକା ପକା।
ଗୋଡ଼ ଉଠା, ଗୋଡ଼ ଏମିତି ରଖ ପୁରା, ରଖ ଭଲ ଗୋଡ଼ ଏମିତି କରିକି ଠିକ୍ରେ ମତେ କିଛି କହିବୁନି। ଗୋଟେ ସାଇଡ଼୍ କର।
ଆଉ ଯାଉନି।
ନଗଲେ ବି ମତେ ହବ। ପକାଅ।
ପକାଇବି ଯେ, ମୁଁ ରଖିବା ପାଇଁ କିଛି ଆଣିନି, ଟିକେ ୱେଟ୍ କର।
ପୁଣି ୱେଟ୍ କର।
ଟିକେ ହେଇ ପହଞ୍ଚିଗଲି, ପହଞ୍ଚିଗଲି।
କାଇଁ?
ଏଇ ଦେଖ, ପହଞ୍ଚିଯାଇଛି ଭାଇ, ପହଞ୍ଚିଗଲି, ଏଇ ଦେଖ।
କାଇଁ ଦୁଶୁନି? ହଁ, ବାହାରିଛ। କାଇଁ, ଜଲ୍ଦି ପକା ପକା ପକା।
ଏଥିରେ ପକେଇବା।
ଟାଇଟ୍ ହେଇଛି ନା?
ନା, ଏଇଟା ଏମିତି ନା ଗୋଳେଇବା, ତାକୁ ପକେଇବା ଆଉ ନହେଲେ ହବନି।
ହଁ।
ଖାଲି ଟିକେ ଟିକେ ଦେଖିନି, ଲୋଭ ଛାଡ଼ିବିନି ବେ, ଖାଲି ଦେଖିନି।
ଦେଖିବ।
ଯଦି ଲୋଭ ଛାଡ଼ିଦବ।
ଆସ, ପଡ଼ିଯାଇଛି ଫାଷ୍ଟ।
ଡର ଲାଗୁଛି ମତେ।
କଲର୍ ଆଇଲାନି ନା?
ନା, ଏଟା ଚାଇନିଜ ଫୁଡ ଯେ।
ପପକର୍ଣ୍ଣଟା ଆସେନି।
ପପକର୍ନ ଆସୁନି, ହଳଦିଆ କଲର୍ ଆସେ।
ନା, ପପକର୍ନ ଧଳା ଥାଏ ନା ଲାଲିଆ ଥାଏ? ଲାଲିଆ ଅଛି ନା। ଏଟା ତ ପପକର୍ନ, ଏଟା ତ ଇଏ ଚାଉଳ ଇଏ।
ଆମେ ତ ଟମାଟୋ ସସ୍ ଦେଇ ଖାଇବା ଆମକୁ। ହଁ ତ।
ନା, ଟମାଟୋ ସସ୍ ଦେଲେ ଟିକେ କଲର୍ ଆସିବ।
ସେ ନାଲିଆ ନାଲିଆ ଗେଞ୍ଜି ଯାବ।
ହଁ, ରେଡ୍ କଲର୍।
ଡର ଲାଗୁଛି ମତେ ବି ପକେଇବା ପାଇଁ।
ସେ ନା। ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନା?
ଖାଏ ହାତ ଜଲି ଆସିବ। ନା ନା, ଫାର୍ଷ୍ଟ ଟାଇମ୍ କ'ଣ, ମାନେ ଏଇଟା ଫାର୍ଷ୍ଟ ଟାଇମ୍।
ହଁ, ପୁରା ତେଲଟା
ଏ ସେ କପଡ଼ା ଉଠା ଧରୁ।
ହେଇଯାଉ। କଲର୍ଟା ଆସୁନି କିନ୍ତୁ, କଲର୍ଟା ନାଲି ଆସେ। କ'ଣ ହେଲା ସେଟା?
ହଁ, ସାରା ମାଛି ସେମାନଙ୍କୁ ଖାଇକି ଟିକେ
କିସ କରିବା?
ଉଲ୍ଟେ ତ ହବ, କାହିଁକିନା ଉପରକୁ ତେଲ ପାଉନି।
ହଁ, ହୁଁ, ଉଲ୍ଟା ଜଲ୍ଦି। ବର୍ତ୍ତମାନ ଉଲ୍ଟା ହବ।
ୱାଓ, ଲାଗେ ଗଳି ହେଇଯାଇଛି।
ୱାଓ, ପୁରା ଇଏ କ'ଣ ଜଲେବି ତାରି ଭଳି ହେଇଛି।
ମାମା ମାମା, ଡର ଲାଗୁଛି, କାଳେ ବାହାରିକି ପଡ଼ିବ। ତୋ ଭାଇ ଡର ଲାଗୁଛି, ବାହାରିକି ପଡ଼ିବ।
ଭାଇ, ଗୋଟେ ଉଠି ପକେଇବା, ଉଠେଇବା ଗୋଟେ ଖାଇବା।
ନା ନା, ଥାଉ।
ଚିଲି ଫିଲି ଆଣ ନା, ଖାଇଦେବା ଆମେ, ଭାଉଜକୁ ଦେବା ନା। ତାପରେ ଚିଲି ଆଉ ତାପରେ ଟମାଟୋ ଦେଇକି ଆଉ ଥରେ ମେଲ୍ଟ ହବ ନା କିସ?
ମୁଁ ଖାଇବି। ହଁ, Soya sauce, tomato sauce, mix mix mix.
ଏଇନା ମିକ୍ସ କରିବ, ମାନେ କାଢ଼ି ସାରିକି ପୁଣି ଆଉଥରେ ପକେଇବ ନା ମାନେ କାଢ଼ି ଦେଇକି ତମେ ଗୋଳେଇକି ଆଉଥରେ?
ଆଉ ଥରେ ଏଇନା କରାହବ।
ହଁ,
ମା ଠିକୁରୁଛି।
ଠିକ ଅଛି। ହଁ, ଥରେ ହେଇ ଚାରି ଟାଇମ୍ ଲାଗୁଛି। ଭୋକରେ ନାହିଁ, ପେଟ ନାହିଁ, କ'ଣ ଡାକିଲାନି ଏତେ ଭଲ ଖାଇବା ଦେଇକି। ଖାଲି ମାନୁଛି ଟିକେ କଲର୍ ଆସିଲାନି, କିନ୍ତୁ ଆରଥରଟା କ'ଣ ହେଇଥିଲା ଧଳାର ଭାଉଜ?
ହେଲା। Chicken delicious.
ହଁ, ଚିକେନ୍ ଡାଲିସିୟସ୍। ସେଟା ବି କଲର୍ ଆସିଲା, କିନ୍ତୁ ଭଲ ଲାଗିଲା।
ଡାଲିସିୟସ୍ ନୁହେଁ, ଡେଲିସିୟସ୍।
ଡେଲିସିୟସ୍ ନା, ଭଲ ଲାଗିଥିଲା। ଏଟା ବି ଭଲ ଲାଗିଲା।
ବିନା ହଳଦୀରେ।
ଏଟା ବି ବିନା ହଳଦୀରେ। ହଁ ଯେ, ହଁ।
ଜେଜେମା ବି କହିଲେ ବିନା ହଳଦୀରେ କିରକମ ଭଲ ଲାଗିବନି।
ଦେଇ ଖତରା ଲାଗିଲା। ଆମେ ତ ପାଟି ଖାଇଛୁ, ବେଶୀ ଖାଇଛି ଭାଇ।
ହଁ
ହଁ ଯେ, ନା ବେଶୀ ତ ତମେ, ମୁଁ, ଭାଇ, ତମେ ଖାଇଛ।
ହଁ ହଁ ହଁ।
ଏତେ ବାଜେ ଉଠ ଉଠ।
ଠିକ ଅଛି, ଉଠି ପଡ଼ିବି।
ହଁ, ଉଠି ପଡ଼ୁଛି। ଚେୟାରରେ ବସୁନି ତବେ ସେ
ତାହେଲେ ମୁଁ କିସ କରିବି? ପଳେଇବେ।
ସିଆଡ଼େ ଠିକ ନୁହେଁ, ଇଆଡ଼ୁ ବେଶୀ ଠିକ ଅଛି।
କିଏ କହିଲା? ଏବେକୁ ତ ଠିକ କରୁଛି।
କେଜାଣେ। ଉଠାନ, ଦେଖା
ଏଥର ବାହାର କଲିନି, ତମେ ଶୁଣିନି।
ତ ବର୍ତ୍ତମାନ ବାହାର କରାହବ। ହଁ ଯେ, ହେଇଛି ତ।
ହୁଁ।
ନା, ହଳଦିଆ ନ ପଡ଼ିବା, କଲରିଂଟା ଜଣା ପଡ଼ୁନି ଆଉ ନହେଲେ ହେଇଛି।
କିଏ କହିଲା? ଏଇ କଲର ଟିକେ ଆସିଲା, ଆହୁରି କଲର ନଥିଲା।
ହଁ, ଟୋଟାଲି ନଥିଲା, ଟିକେ ହାଲକା ନାଲିଆ ଆଇଲା ନା।
ବାହାରନି ବାହାରନି ବାହାରନି।
ବେଶ ଖୋସନି ୟୁଜ୍ କର।
କରୁଛି।
ହୁଁ, ପଡ଼ିଗଲା, ଦେଖିପାରୁଥିବେ।
ବିନା ଖୁସୁଣିରେ।
ବିନା ଖୁଚୁଣୀରେ, ବିନା କିଛି କଲରରେ, ବିନା ହଳଦୀରେ। ଲଙ୍କା ଗୁଣ୍ଡି ପଡ଼ୁଛି ନା?
ହୁଁ।
ଲଙ୍କା, ହଁ, ଲଙ୍କା ଗୁଣ୍ଡିରେ ସରିଗଲା। ଏତିକି ତ, ଏତିକି ଦେଇଦିଅ, ଆମେ ଖାଇଦେବା। ଏ ସବୁ ହେଇତ ଜୀବନ ଚାଲିଯିବ ନା। ଆଉ 2-3 ଥର ହବ ନା? ନା କେତେ? ହଁ, ପୁଣି ଛାଡ଼ା ହେଲା।
ମୋ ହାତ ଲାଗିକି ଥାନ୍ତା।
ହଁ।
ଦେଖିକି ସାବଧାନ ପୁରା।
ହଁ ତ ତମେ ଏତେ ଭଲ ବା।
ହୁଁ,
ଦେଖିକି ସବୁ।
ଯେତେ ପାରୁଛ ବେଶୀ ବେଶୀ ଦିଅ ହେଲା।
ସେଇଟା ତ ଦେମି ବୋଲି ତ ମୁଁ ବେଶୀ ଦଉଛି।
ହୁଁ, ଏତେ ଟାଇମ୍ ଭୋକ ୱେଟ୍ କରି ହବନି।
ତାହେଲେ ଭାତ ଖାଇବନି ଆଜି।
ନା, ଏଇଭଳିଆ ଖାଇବା ଆଜି। ଆରେ, ମତେ ଏତିକି ଦେଲେ ମୋର ହେଇଯିବ, ଆଉ ସେତିକି ତମର ସମସ୍ତେ ଖାଅ, ହବନି ତ? ହଁ, ବର୍ତ୍ତମାନ ପୁରା ଦେଖିପାରୁଥିବେ, ଏଇଟା ଲାଷ୍ଟ। ହଁ ତ ଭାଉଜ, କେତେ ଖୁସି, କେତେ ଖୁସି?
ହୁଁ, ଖୁସି ଯେ ଅଧିକରେ ଖୁସି, ମାନେ ରାନ୍ଧିବା ପାଇଁ କଷ୍ଟ ଲାଗୁନି, କଷ୍ଟ ଲାଗୁଛି ଗରମ ପାଇଁ।
ଗରମ ପାଇଁ। ହଁ ନା?
ହଁ।
ହଁ, ମତେ ବି ତ ତାରି ପାଇଁ ଲାଗୁଛି।
ନୂଆ ରାନ୍ଧିବା ପାଇଁ କଷ୍ଟ ଲାଗୁନି, ରାନ୍ଧିବା ପାଇଁ ଖୁସି ଲାଗୁଛି।
ମାନେ ମୁଁ ଜାଣିପାରୁନି ଭୋକକୁ ସମ୍ଭାଳିବି ନା ଗରମକୁ ସମ୍ଭାଳିବି, ମାନେ ପୁରା ସବୁଥିରେ ମୁଁ ପିସା ହେଇଯାଉଛି। ହେଲା, ସରିଗଲା, ଦେଖିପାରୁଥିବେ।
ଲାଷ୍ଟ।
ଟୋଟାଲ ଦେଖିପାରୁଥିବେ, ଏତିକି ହେଇଛି।
ଆଉ ଗଳିପଡ଼ିଲା, ଗୋଟେ ପଡ଼ିଗଲା।
ଏତିକି ତ ମତେ କୁଳିବନି।
ତମ ପାଇଁ ହେଇଛି।
ଆଉ ତମ ପାଇଁ ହେଇଛି।
କାହାରି ପାଇଁ ହେଇନି।
ଆଉ ଖାଲି ଦେଖିବ, ଦେଖିବ, ସ୍ୱପ୍ନ ଦେଖିବ।
ଖାଲି ଦେଖିବା।
ବଡ଼ ପିସ୍ ଚାଉଳ ପଡ଼ୁଛି।
ହଉ, ମୁଁ ଖାଇଦେମି ଆଜି।
ବଡ଼ ପିସ୍ ଗଳି ପଡ଼ିଛି।
ଖାଇଲ ଆରେ ବିଲେଇ ବେଟ କରିବ, ଟେନସନ୍ ନିଅନି।
ନା ନା, ତଳେ ଗଳି ପଡ଼ିଛି କି?
ହଁ। ହଁ।
ଫାଷ୍ଟ ପଡ଼ିବ ଟମାଟୋ ସସ୍।
ଖଣ୍ଡେ ଟମାଟୋ ସସ୍ ପକେଇଦିଅ।
ନା, ଫାଷ୍ଟ ସୋୟା ସସ୍ ଦେମି, ଭୁଲିଗଲି।
ହଁ, ମୁଁ ରୋଷେଇ ଠିକ୍ ହଉନି।
ମୁଁ ଟିକେ ଲଗାଉଥିଲି।
ଲଗାଉଥିଲା। ହଉ, ଇ ସେ ତ ପୁରା।
ମାନେ ଗରମ ହେଇଥିଲା ନା।
ଆଉ କାଟ ନାହିଁ।
ହୁଁ, ଦେଇଦବ, ମାନେ କ'ଣ ମିକ୍ସିଂ କରିବ, ପାଣି ଦେଇଦବ କି?
ହଁ ତ ସେତିକି।
ପାଣି ନଦେଲେ ସ୍ପାଇସି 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 କେମିତି ଲାଗିବ?
ଆହୁରି ଟମାଟୋ ସସ୍ ଦିଅ।
ହଁ, ଦେବି ଦେବି।
ପକେଇବି।
ହଁ, ଟମାଟୋ ସସ୍ ଲାଗିବ। ଢାଳି ଦିଅ, ପୁରା ସାରିଦିଅ।
ଏଇଟା ପୁରା ସାରି ଦିଅ, ସେଟା ତା ବେଳକୁ ଖାଇବ।
ହୁଁ, ଭଲ ପୁଞ୍ଚି।
ଶସ୍ତା ସେଗୁଡ଼ା। ହେଲେ କେତେ ଟଙ୍କା ନେଲା?
15, ତା ସାଙ୍ଗରେ 5 ଟଙ୍କିଆ ଗୋଟେ ପାଉଚ୍ ଫ୍ରି।
ଓହୋ, ମୁଁ ଦୋକାନରେ ଏଠି 5 ଟଙ୍କା ଲେଖା ହେଇଛି, ମାନେ 5 ଟଙ୍କା ଦେଇଛି।
ହଁ, 5 ଟଙ୍କା ତମେ କିଏ ଦବ?
ମୁଁ ଦେଖିନି।
ଏଇଟା ଚଟଣି ଟାଇପ୍ର ହେଇଗଲା ନା? ଆଁ, ଦେଇ ସବୁ ଢାଳିଦବ ଆଉ। ହଁ, ପଡ଼ିଗଲା। ପକା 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 ପକା।
ଆହା ହା, ସ୍ଲୋ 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 ସ୍ଲୋ।
ଗୋଟେ ତଳେ ପଡ଼ିଗଲା ନା?
ତଳେ ପଡ଼ିଗଲା।
ପଡ଼ିନି।
ନା ତ।
ହଁ, ୟାକୁ ଦେଖିପାରୁଥିବେ କେମିତି ହେଉଛି।
ନଅଟା
ଇଏ ନା କ'ଣ?
Chicken popcorn.
Popcorn. ଅବଶ୍ୟ ପପକର୍ନ ଭଳି ନାଗୁଛି ନା?
ହୁଁ।
ପପକର୍ନ ଭଳି ନାଗୁନି?
ଗୋଟେ ଗଳି ପଡ଼ିଲା।
ହଁ।
ଟିକେ ଓଡ଼ ହଉଛି ଏଇନା ଗୋଳିଟା। ହେଇଗଲା ତ।
ହୁଁ।
ହେଇଗଲା।
ନା, ଗୋଟେ ଗୋଟେ ନାଗିନି ଦେଖ।
ହଁ, ଲାଗିନି ସେଗୁଡ଼ା। ହଁ, ସେ ଗରମ ଭାପର ସେ ନ।
ପୁରା ସ୍ପାଇସି ଦେଖାଯାଉଛି ନା
ହୁଁ।
ପପକର୍ନ ଯେ।
ଦେଖ କେତେ କେତେ ଦେଖାଯାଉଥିଲା, କମ ହେଇଗଲା। ମୁଁ ତ କହୁଛି ଯେତିକି ମୁଁ ଖାଇଦେମି। ଆଉ ଦିନ କରିବା ହେଲା, ପୁରା ପୁରା ଗାମଲେ।
ହୁଁ, ମନ କରିବ, ଖାଇପାରିବନି ଏଗୁଡ଼ା, ବେଶୀ ଖାଇପାରିବନି, ଭଲ ଲାଗିବନି।
ନା, ଭଲ ଲାଗୁଛି। ବର୍ତ୍ତମାନ ପୁରା ତିଆରି ହେଇଯାଇଛି, ଖାଲି ବାହାର କରାହବ। ହଁ ତ।
ହୁଁ।
କାଢ଼ିଦିଅ।
ହଁ, ସ୍ଲୋ ସ୍ଲୋ ସ୍ଲୋ।
ହଁ, ସ୍ଲୋ ସ୍ଲୋ ନା, ସିଏ ତୁମ କଥା ମାନିବ।
ହେଇଗଲା।
ଆଉ ମୋ ଦେହ କେତେ କମିଗଲା, ଧୀରେ ଧୀରେ କମି ହେଉଛି।
ସଦାବେଳେ ସେଇଟା
ତ ମାନୁନ ସିନା, ଦେଖ କେତେ କମି ହେଉଛି।
ତ କିଛି କରିବନି।
କିଏ କିଏ ଲୋଭି ଜଣେ ଖାଇଦଉଛି।
ଦେଖ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇକି ଆମର ନାଇଁ ଖାଇବା ଷ୍ଟାର୍ଟ ହେଇଗଲାଣି।
ହଁ,
ଦିଦି ଖାଅ,
ଗରମ ଅଛି ରେ।
ଦିଦି, ଟେଷ୍ଟ ଟେଷ୍ଟ ରୋ ସେ ଶୋଇଥିଲେ, ମୁଁ ଏକା ଧୋ ଖାଇବ ତାପରେ।
ଟେଷ୍ଟ କର। ତ ଆକ୍ଚୁଆଲି ଆମର ଯେଉଁଦିନ ବି ରେସିପି ହୁଏ, ଟିକେ ଲେଟ୍ ଫେଟ୍ ହେଇଯାଏ, ସମସ୍ତେ ଶୋଇ ପଡ଼ନ୍ତି ହେଲା।
ହଁ।
ବଢ଼ିଆ ଲାଗୁଛି।
ହୁଁ, ଏ ନା ଚିକେନ୍ ଅଛି କ'ଣ?
Chicken popcorn.
Popcorn
ଖାଇବି, ହଁ, ଆହୁରି ଖାଇବି।
ଦେଇଦିଅ ନା, ଦେଇଦିଅ ସେତିକି, ଦିଅ ସେତିକି, ଜେଜେ ବସି ଖାଉ, ଦିଅ।
ହଁ, ଭଲ ଲାଗୁଛି ବେ।
ଆଉ ନିଅ
ଜେଜେମା, ଜେଜେମା, ଏଇଠି ଛାଣା ତେଲ ଅଛି, ରଖିଦବ ତ, ବିଲେଇ ଫିଲେଇ ମୁହଁ ମାରିଦବ।
ନା।
ନିଅ।
ଠିକ ନା, ଆଉ ନା।
ଆହା, ମାଙ୍କୁ ଦିଅ, ମା ଆସିଛନ୍ତି।
ନିଅ, ଖା।
ମାନିଅ।
ଟେଷ୍ଟ କର, ଟେଷ୍ଟ କର ଚିକେନ୍ ପପକର୍ନ।
ତମେ
ତମେ ଦିଅ, ମୁଁ ଧରିଛି, ତମେ ଦେଇଦିଅ।
ହୁଁ।
ମା।
ଏଟା ଆଗରୁ ଛାଣିକି ଆହୁରି ଗୋଟେ କିସ ଦେଇକି ଫେର ଛାଣିକି
ନା, ତାକୁ ସୋୟା ସସ୍ ଦେଇକି ଟିକେ ମିକ୍ସିଂ କର।
ଆଉ ଦିଆ ହେଇନି କିଛି ତ।
କେମିତି ଲାଗିଲା? ଏଁ, ମାକୁ ଏଇଟା ଭଲ ଲାଗେ ନାଇଁ କିସ?
ବାବା ବାବା ଶୋଇଛନ୍ତି ତ। ହେଇ ହୁଁ,
ଆହୁରି ଗୋଟେ ଅଣ୍ଡା ମୁଁ ଖାଇଛି।
ନିଅ ନିଅ। ଭଲ ଲାଗୁନି ନା? ଖାଉନ। ଏଗୁଡ଼ା ସବୁ ଜିନିଷ ଅଲଗା ଅଲଗା ଟେଷ୍ଟ ହବ, ସବୁ ଗୋଟେ ପ୍ରକାର ହବ ନା?
Chinese food.
ଚାଲ।
ଗୋଟେ ନାଇଁ, ଗୋଟେ ନାଇଁ।
ସକାଳୁ ପୁରୁ ଦେଇକି କଷ୍ଟ ପାଇଛି।
ହଁ,
ହୁଁ।
ମୁଁ ବି ଖାଇବି, ଦିଅ।
ହୁଁ।
ବାବା ଶୋଇଛନ୍ତି ନା ଯାଇଛନ୍ତି ଦେଶ।
ବାବା, ହୁଁ, ଉଠ ଉଠ। ପପକର୍ନ
ହୁଁ।
କେମିତି ହେଇଛି?
ଏଇନା ସେ ଇଏ ପଡ଼େନି କି?
ଏଟା ଟିକେ ଅଲଗା।
ହୁଁ, ସବୁ ଟେଷ୍ଟ ଟିକେ ଟିକେ ଅଲଗା ରହିବ ନା?
ପାଣି ବୋତଲ ନାହିଁ ଅଛି।
ନାଇଁ, ଖା।
ହୁଁ,
ଖା ଖା ଖା।
ନା।
ପଳେଇ ଆସ। ତଣ୍ଟିରେ ଲାଗି ଯଦି ରୁହ, ମୁଁ ନେମି ମାଚିକି।
ମେଞ୍ଚେ ନବ।
ଭାଇ, ଏଇଟା ଭଲ ପଇସା।
ନା, କ'ଣଟା ଦେଇ ଦେଇଛ? ନା, ଏତେ ବଡ଼ ଟିକେ ପାଟିରେ ବସିବ।
ହଁ, ବସିଛୁ।
ନା, ହବନି, ତଣ୍ଟି ଲାଗୁଛି।
କିସ ଗୋଟେ ତଣ୍ଟି ପାଇଛ ତମେ?
ହ୍ୟାଲୋ, ବାଜିଦିଅ ନା, ସେଇଟା ହବ।
ହେଇଛି ତଣ୍ଟିରେ ଯିବ।
ଲାଗୁଛି।
ହୁଁ, ଆମର ଖାଉଛେ।
ଭାଇକୁ ବହୁତ ଭଲ ଲାଗୁଛି ଗୁଡ଼ି ଗୁଡ଼ି ଖାଇ। ବାପା।
ମା, ଟିକେ ନିଅ।
ନା, ଆଉ ଖାଇବିନି।
ନିଅ ନିଅ।
ଭଲ ଲାଗୁନି କି? ହୁଁ, ବାବା ନିଅ। ଏ ତମ ପାଇଁ ଏଇ ତାଟିଆ ରଖିଦଉଛି।
ଏଟା ରହିବନି, ଉପରେ ଟେକିଦେ।
ହଁ, ଏଇଠି ଉପରେ ଟେକି ଦେଇଛି। ନେବେ।
ଗରମ ପ୍ରବଳ ହଉଛି।
ମୋ ହାତରେ ବସି ପଡ଼ିଛ, ଭାଙ୍ଗି ହେଇଥାନ୍ତା ଆଜି।
ହଁ।
ତୋର ଦେଖେ କଣ୍ଟାଟା କଣ।
ବୁଝି ଖାଇଲେ ନ ଖାଇଲେ ପାଇବନି, ସରିଯିବ।
ଗୁଜୁର ଦେଇଯିବି।
ମତେ ବି ତୁମେ କାହିଁ ଦିଅ। ଅଛି ବର୍ଷା ତମ ପାଇଁ।
ନା ନା, ଏତେ ବାଟ ବସିବନି।
ଖାଇବା ସରୁନି, ଖାଇଦଉଛ।